ମତେ ହେକେ ଯିବାର କେ ଦିଅ। ଭାରତର ସ୍ୱାଧୀନତାର ସୁବାସ ଚାଖବାରନୁ ମୁଇଁ ବଞ୍ଚିତ ଅଛେ। ମତେ ଦିଲ୍ଲୀ ଯିବାର କେ ଦଉନ ଇନ୍ଦ୍ରଦେବ।
ଏ ଭୁଲ କରବାର ଚେଷ୍ଟା ନାଇଁ କରୁନ୍ ସୁବାଷ ବାବୁ। ଇହାଦେ ଭାରତଟା ଆର୍ ଆପଣମାନଙ୍କର ସପନର ଭାରତ ହେଇକରି ନାଇଁ ନ। ହେଥିର୍ଲାଗି ସେନକେ ଯାଇକରି ଅସୁସ୍ଥ ହେବାର ଚେଷ୍ଟା ନାଇଁ କରି। ଇହାଦେ ଭାରତ ହିଂସା, ଅହଙ୍କାର, ଝଗଡ଼ା ଝାଣ୍ଟି, ମାର ପିଟ, ଗୁଡ଼ଘିଚା ନୀତି ଭରି ହେଇକରି ଅଛି। ସେନେ ଲୋକ କକଡ଼ା ବାଗି ଲୋକଙ୍କର ଗୋଡ଼ ଘିଚବାର ଥି ଲାଗିଛନ୍। ଆର୍ କିଛି ପୁଞ୍ଜିପତି ଇଂରେଜ ମାନଙ୍କର ଲେଖାଏ ଗଣତନ୍ତ୍ର ନାଥି ନିର୍ଲଜ ଭାବେ ରାଜନୀତି ତ ନାଇଁ ନ, ଫେର ବି ତାକେ ରାଜନୀତି ବୋଲୁଛନ୍।
ଏଇଟା ଆମର ପଡ଼ାର ପିଲା ଚେରୁ ପାନ ଦୋକାନ ନାଇଁ ଦେଇଛନ୍ ଚେରୁ କାକା ତାଙ୍କର ପୁଅ।
ନାଇଁ, ଏନ୍ତା ନାଇଁ ପାରେ।
ହଁ, ହେନ୍ତା ହେଇ ନାଇଁ ପାରେ। ଯେନେ ସ୍ୱାଧୀନତା ସଂଗ୍ରାମରେ ଗୁଟେ ଭଲ ଆଜାଦ ହିନ୍ଦ ଫୌଜ ଥିଲା, ସେନେ ପରେ ତହର ଲୋକ ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତିକେ ଆଦରିଥିଲେ।
କେନ୍ ଅହିଂସାର କଥା କହୁଛନ୍? ପୂଜାରୀ ମହାତ୍ମାଗାନ୍ଧୀ ପରେ ହିଂସାର ଗଲେ ଆର୍ ତାଙ୍କର ସାଙ୍ଗେ ସରିଗଲା ତାଙ୍କର ଏ ଅହିଂସାଟା। ହେ ଦେଖୁନ୍, ଦଲେ ଲୋକ କେନ୍ତା ଅହିଂସାକେ ହତ୍ୟା କରି କରି ଗୋଟେ ଆତ୍ମହତ୍ୟା ରୂପ ଦେବାର୍କେ ଲାଗିଛନ୍। ଆର୍ ସୁବାଷ ବୋଷକୁ ମୁଲୁ ନାଇଁ ଜାଣିଥିବା ଥୋଡ଼େ ଲୋକ ତାହାକୁ କେନ୍ତା ହିଂସାବାଦୀ ବୋଲି ନିଜର ଚମଡ଼ା ଚିକନ କରୁଛନ୍। ସୁବାଷ ବୋଷଙ୍କ ହିଂସା ଆର୍ ମହାତ୍ମାଗାନ୍ଧୀଙ୍କର ଅହିଂସା ଇତାର ଭିତରେ ଥିଲା ଗୋଟେ ବିରାଟ ଜନକଲ୍ୟାଣ ନୀତି। ସେଟାକେ ପାସରି କରି ସବୁ ନୀତିକେ ଉଲଟ ପାଲଟ କରି କରି ଦେଖୁନ୍ କେନ୍ତା ବନଉଛନ୍ ଗୋଟେ ଉଲ୍ଟା ଭାରତ।